ମୁଁ ଆଜି ଆପଣମାନଙ୍କୁ ଅଣ୍ଡା ତରକାରୀ କରିକି ଦେଖେଇବି। ଚାଲନ୍ତୁ ଦେଖିବେ ମୁଁ ସେଥିପାଇଁ ସବୁ କ'ଣ ସାମଗ୍ରୀ ନେଇଛି। ତା ପୂର୍ବରୁ ମୁଁ ପ୍ରଥମେ ଆଜିର କିଚେନ୍ ଟିପ୍ସ ଦେଇ ରଖୁଛି। ଯେତେବେଳେ ଆପଣ ଅଣ୍ଡାର କିଛି ଆଇଟମ୍ କରିବାକୁ ଯାଉଛନ୍ତି ବା ତରକାରୀ କରୁଛନ୍ତି, ଅଣ୍ଡା ସିଝେଇବେ, ସେଥିରେ ତା ପୂର୍ବରୁ ଫୁଟୁଥିବା ପାଣିରେ ହାଫ୍ ଚାମଚ ଲୁଣ ଦେଇଦେବେ, ଯାହାଫଳରେ ଅଣ୍ଡା ଶୀଘ୍ର ସିଝିଯିବ। ଚାଲନ୍ତୁ ଦେଖିବେ କେମିତି ମୁଁ ଅଣ୍ଡା ତରକାରୀ କରୁଛି। ଅଣ୍ଡା ତରକାରୀ ପାଇଁ କିଛି ଅଣ୍ଡାକୁ ସିଝେଇକି ରଖିଛି। ତା ପାଇଁ ନେଇଛି କଟା ପିଆଜ, କଟା ଟମାଟୋ, କିଛି ଫ୍ରାଏ ଆଳୁ ଆଉ ଅଦା ରସୁଣ ଛେଚା। ମୋତେ ଛେଚା ମସଲାରେ ରୋଷେଇ କରିବା ପାଇଁ ବହୁତ ପସନ୍ଦ, ସେଥିପାଇଁ ମୁଁ ଏଇଟା ନେଇଛି। ୟାର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ଗୋଟା ମସଲାରେ ନେଇଛି ଲବଙ୍ଗ, ଡାଳଚିନି ଆଉ ତେଜପତ୍ର, ଗୁଜୁରାତି ମଧ୍ୟ ଆପଣ ନେଇପାରିବେ। ଆଉ ଗୋଟେ ଚାମଚ ନେଇଛି ଧନିଆ ଗୁଣ୍ଡ, ହାଫ୍ ଚାମଚ ନେଇଛି ଜିରା ଗୁଣ୍ଡ, ବିରିୟାନୀ ଗୁଣ୍ଡ ହାଫ୍ ଚାମଚ, ଗରମ ମସଲା ହାଫ୍ ଚାମଚ ଆଉ ଗୋଟେ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ଏଠି ଲୁଣ ନେଇଛି ଆଉ ହଳଦୀ ନେଇଛି। ଅଣ୍ଡା ତରକାରୀ କରିବା ପାଇଁ ମୁଁ ମଷ୍ଟାର୍ଡ଼ ଅଏଲ୍ ନେଇଛି। ପ୍ରଥମେ ମୁଁ ଏଇଠି କରେଇରେ ଅଏଲ୍ ଦେଇଦେଇଛି, ମୋର ଗରମ ହେଇଗଲାଣି। ଅଣ୍ଡା ସିଝି ଯାଇଛି। ମୁଁ ତାକୁ ଏଇ ଚାମଚ ସାହାଯ୍ୟରେ ଟିକେ ଟିକେ ଏଇଭଳିଆ କରିଦେଉଛି, ଯାହାଫଳରେ ତା ଭିତରକୁ ସବୁ ମସଲା ଭିଜିଯିବ। ଦେଖନ୍ତୁ, ମୁଁ ଏବେ ଅଣ୍ଡା ଗୁଡ଼ିକୁ ତେଲରେ ଦେଇଦେଉଛି। ସେଇ ଅଣ୍ଡା ଉପରେ ମୁଁ ଟିକେ ଲୁଣ, ହଳଦୀ, ଅଳ୍ପ ଟିକେ ଚିଲି ପାଉଡ଼ର ଦେଇଦେବି। ତାପରେ ତାକୁ ଲେଉଟେଇ ଦେବି। ଦେଖନ୍ତୁ, ତାକୁ କଡ଼େଇରେ ଏଇଭଳି ଏମିତି ଗୋଳେଇକି ଲେଉଟେଇ ଦେବି। ଦେଖନ୍ତୁ, ମୁଁ ଏବେ ତେଲ ଗରମ କରୁଛି, ସେଥିରେ ମସଲା କଷେଇବି। ଏଇଠି ଅଣ୍ଡା ମୋର ହେଇଗଲା, ମୁଁ ପ୍ଲେଟ୍କୁ କାଢ଼ି ଦେଇଛି। ସବୁ ଏଇଥିରେ ଦେଇଦେଉଛି। ଟିକେ ଭାଜି ହେଇଗଲା, ମୁଁ ସେଥିରେ ପିଆଜ ଦେଇଦେଉଛି। ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ଏବେ ମୁଁ ସେଥିରେ ଅଦା ରସୁଣ ଛେଚା ଦେଇଦେଉଛି। ଟିକେ ଭାଜି ହେଇଗଲା ପରେ କେବଳ ଗୋଲମରିଚ ଗୁଣ୍ଡକୁ ଛାଡ଼ିକି ଆଉ ସବୁ ମସଲା ସେଥିରେ ଦେଇଦେବି। ମସଲା ଭାଜି ହେଇଗଲାଣି, ସେଥିରେ ମୁଁ ଟମାଟୋ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଏସବୁକୁ ଦେଇକି ତାକୁ ଟିକେ ଭଲ ଭାବରେ ମିଶେଇକି ରଖିଦେବି। ଦେଖନ୍ତୁ, ମସଲା କଷି ହେଇଗଲାଣି। କରିକି ରଖିଥିବା ଆଳୁକୁ ଦେଇଦେଉଛି। ଦେଖନ୍ତୁ, ଆଳୁ ଦେଇଦେଇଛି ମୁଁ। ତାପରେ ସେଥିରେ ଭଜା ଅଣ୍ଡାକୁ ଦେଇଦେଉଛି। ଆପଣଙ୍କ ଦରକାର ମୁତାବକ ପାଣି ଦେଇଦେବେ। ତରକାରୀ ହେଇଯାଇଛି, ମୁଁ ତାକୁ ଓହ୍ଲେଇ ଆଣିଛି ଆଉ ସେଥିରେ ମୁଁ ଏବେ ଏଇ ଗୋଲମରିଚ ଗୁଣ୍ଡକୁ ଦେଇଦେଉଛି। ଦେଖନ୍ତୁ, ଆପଣଙ୍କ ଅଣ୍ଡା ତରକାରୀ ପ୍ରସ୍ତୁତ ହେଇଯାଇଛି। ଏମିତି କରିକି ନିଶ୍ଚୟ ଖାଇବେ। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ସୁଚିନ୍ତିତ ମତାମତ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି। ଆଉ ଯଦି ଆଗକୁ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିବେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।